ଘରେ ପଶିଲା ବଡ଼ବାପା, କଟୁରି ଚୋଟରେ ଝିଆରୀ ଆଉ ଭାଇ ବୋହୂକୁ ହାଣିକଲା ରକ୍ତାକ୍ତ। 2 ଦିନ ତଳେ ଦିଲୀପଙ୍କ କଟୁରି ଚୋଟରେ ଆଦିତ୍ୟଙ୍କ ସ୍ତ୍ରୀ ମମତା ଓ ତାଙ୍କ ଝିଅ ଲକ୍ଷ୍ମୀପ୍ରିୟା ରକ୍ତାକ୍ତ ଅବସ୍ଥାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଦିଲୀପ ମହାପାତ୍ର ଓ ତାଙ୍କ ପୁଅ ବିଶ୍ୱରଞ୍ଜନ ମହାପାତ୍ର ଦୁହିଁଙ୍କ କଳହ ପାଇଁ ଆଜି ଏଭଳି ଅଘଟଣ ଘଟିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଏଭଳି ଅଘଟଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଅନ୍ତର୍ଗତ ମାଧପୁର ମୌଜା ଅଞ୍ଚଳରେ। ସୂଚନା ଥାଉ କି, ଦିଲୀପଙ୍କ ସ୍ତ୍ରୀ 5 ମାସ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ସେବେଠାରୁ ଦିଲୀପ ମାନସିକ ବିକୃତ ହୋଇ ବୁଲୁଥିଲେ। ପୁଅ ବିଶ୍ୱରଞ୍ଜନ ଆଦିତ୍ୟଙ୍କ ଘରେ ରହନ୍ତି। ଦିଲୀପ ଏକ ନୂତନ ଘର ନିର୍ମାଣ କରିବେ ବୋଲି ନିଜର ପୈତୃକ ସମ୍ପତ୍ତି ବିକି ଟଙ୍କା ରଖିଥିଲେ, କିନ୍ତୁ ଘର କରିପାରୁନଥିଲେ। ଆଦିତ୍ୟଙ୍କ ସାହାଯ୍ୟରେ ଏପର୍ଯ୍ୟନ୍ତ ନୂତନ ଘର ନିର୍ମାଣ କରି ଛାତ ପକାଯାଇଛି ବୋଲି ଆଦିତ୍ୟ କହିଛନ୍ତି। ସେପଟେ ଦିଲୀପଙ୍କ ସ୍ତ୍ରୀ ମରିଯିବା ପରେ ଦିଲୀପ ଅନ୍ୟତ୍ର ଦ୍ୱିତୀୟ ବିବାହ କରିବେ ବୋଲି ଘର ନିର୍ମାଣ ପାଇଁ ରଖିଥିବା ଟଙ୍କା ଖର୍ଚ୍ଚ କରିବାରୁ ବାପ ପୁଅଙ୍କର ଅନେକ ଥର ଝଗଡ଼ା ଲାଗନ୍ତି। ସେହିପରି ଆଜି ବାପା ଦିଲୀପ ଅନ୍ୟତ୍ର ବିବାହକୁ କେନ୍ଦ୍ର କରି ଝଗଡ଼ା ଲାଗିବାରୁ ପୁଅ ବିଶ୍ୱରଞ୍ଜନଙ୍କୁ ଏକ ଠେଙ୍ଗାରେ ପିଟୁଥିଲେ ଓ ପରେ ଜୀବନରୁ ମାରିଦେବେ ବୋଲି ଘର ଭିତରକୁ ଯାଇ ଏକ କଟୁରୀ ଆଣିଥିଲେ। କଟୁରୀ ଦେଖି ପୁଅ ଆଦିତ୍ୟଙ୍କ ଘରକୁ ପଳାଇଥିଲେ। ଦିଲୀପ ପୁଅକୁ ଆଣିବା ପାଇଁ ଖୋଜି ଖୋଜି ଆଦିତ୍ୟଙ୍କ ଘରକୁ ଯାଇଥିଲେ। ସେଠି ପୁଅକୁ ପାଇନଥିଲେ। ପ୍ରଥମେ ସେଠି ଆଦିତ୍ୟଙ୍କ ଝିଅ ଲକ୍ଷ୍ମୀପ୍ରିୟାକୁ ଦେଖି କ୍ରୋଧ ବଶବର୍ତ୍ତୀ ହୋଇ ପ୍ରଥମେ ଲକ୍ଷ୍ମୀପ୍ରିୟାଙ୍କ ମୁଣ୍ଡକୁ ବାରମ୍ବାର ହାଣିଥିଲେ, ପରେ ତାଙ୍କ ଡାହାଣ ହାତକୁ ହାଣିଥିଲେ। ଫଳରେ ତାଙ୍କ ହାତର ହାଡ଼ କଟିଯାଇ ତଳେ ପଡ଼ିଯାଇଥିଲା। ପରେ ମା ମମତା ସେହି ଜାଗାରେ ପହଞ୍ଚି ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ରାକ୍ଷସ ତାଙ୍କୁ ମଧ୍ୟ କଟୁରୀରେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲା। ପରେ ଗ୍ରାମବାସୀ ମା ଝିଅଙ୍କୁ ସଙ୍ଗେ ସଙ୍ଗେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ସେଠି ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ମା ଝିଅ ଦୁହିଁଙ୍କୁ ଘରୋଇ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲ ପଠାଇ ଦେଇଥିବା ଦେଖିବାକୁ ମିଳିଛି। ପରେ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ ଦିଲୀପକୁ କାବୁ କରି ସୁକିନ୍ଦା ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଆକ୍ରମଣକାରୀ ଦିଲୀପଙ୍କ ଉପରେ ସୁକିନ୍ଦା ପୋଲିସ କି ପଦକ୍ଷେପ ନେଉଛି।
ଆପଣ ନାଁଟା କୁହନ୍ତୁ, ଘର କୋଉଠି କୁହନ୍ତୁ, ତାପରେ ଘଟଣା କଣ ଘଟିଲା କୁହନ୍ତୁ।
ମୁଁ ହେଉଛି ଆଦିତ୍ୟ ନାରାୟଣ ମହାପାତ୍ର। ମୋ ଘର ସୁକିନ୍ଦା ମାଧପୁର ମୌଜାର। ମୁଁ ଘରେ ଉପସ୍ଥିତ ଥିଲି। ଥିଲା ଅବସ୍ଥାରେ ମୋ ସ୍ତ୍ରୀ ଏବଂ ମୋ ଝିଅ, ବଡ଼ ଝିଅ ଲକ୍ଷ୍ମୀପ୍ରିୟା ମହାପାତ୍ର, ସିଏ କକାଙ୍କ ଘରେ ଯାଇଥିଲେ। କକାଙ୍କ ଘରକୁ ତାଙ୍କ ଘର ଲାଗିଛି, କକାଙ୍କ ଘରୁ ଲାଗିଛି। ଏମିତି ଲାଗିବା ଭିତରେ ଆଗରୁ ତାଙ୍କର ବାଦ ବିବାଦ ଥିଲା ବାପ ପୁଅ ଭିତରେ। ଯେତେବେଳେ ସ୍ତ୍ରୀ ଚାଲିଗଲା, ଦିଲୀପ ମହାପାତ୍ର ଯିଏ ଆଟାକ୍ କରିଛି, ତାଙ୍କ ସ୍ତ୍ରୀ 5 ମାସ ହେଲା ଚାଲି ଯାଇଥିଲେ। 5 ମାସ ଗଲା ପରେ ତାପରେ ଜମି ତାଙ୍କର ବିକ୍ରି କଲେ ଘର କରିବା ପାଇଁ। ଘର କରିବେ କ'ଣ, ବରଂ ସେ ପଇସାକୁ ସେ ମୁଁ ବାହା ହେବି, ମୁଁ ବାହା ହେବି କହିକି ସବୁଆଡ଼େ ଚାରିଟା ପର୍ଯ୍ୟନ୍ତ ଲିଖିତ ଲେଖି ସବୁ ବ୍ୟାନର ଭଳିଆ ୱାଲିଂ କଲା। ପ୍ରତ୍ୟେକ ଜାଗାରେ ୱାଲିଂ କଲା ଯେ ମା ଭାନୁମତୀ ନମସ୍କାର, ମା ଭାନୁମତୀ ପ୍ରଣାମ, ଏସବୁ ବିଭିନ୍ନ ୱାର୍ଡ଼ରେ ଲେଖିଛି ସିଏ। ଏମିତି ହେବା ପରେ ତାର ପୁଅ ବିଶ୍ୱରଞ୍ଜନ ମହାପାତ୍ର ସେ, ବାପା, ଏଇଟା କାହିଁ ଏମିତି ଲେଖୁଛ? ନା, ତୋର କ'ଣ ଗଲା? ଭାଷା ବ୍ୟବହାର ତାକୁ ଖରାପ ଆଗରୁ କରିଥିଲା ଯେ ପଇସା ପତ୍ର ଯାହା ସବୁ ବିଞ୍ଚିଲା, ବିଲ ବିକା ପଇସାକୁ ଘର କରିବା ପ୍ରପୋଜାଲ ସବୁ କରିଥିଲେ। କିନ୍ତୁ ସେ ଘର କରିବ କ'ଣ, ପଇସା ପତ୍ର ଇଆଡ଼େ ସିଆଡ଼େ ଛିନଛତ୍ର କରି ବିଞ୍ଚିଲାରୁ ଧୀରେ ଧୀରେ ତାକୁ ବୁଝାବୁଝି କରିକି ତାକୁ ଆମେ ଘର କେମିତି କରାଯିବ, ତା ପୁଅକୁ ଧରିକି ମୋତେ ଡାକିଲା, କହିଲା। ମୁଁ ସେଠୁ ଗଲି, ବାଲି, ଇଟା, କୋଉଠି କୌଣସି ମେଟେରିଆଲ୍ସ ପକେଇକି ତାକୁ ଘର ବ୍ୟବସ୍ଥା କରାଗଲା। ଘର ଛାତ ପଡ଼ିଲା। ଆଜି ସେ ଲକ୍ଷେ ଟଙ୍କା କ'ଣ ଉଠେଇଥିଲା। ଆଗରୁ ମଧ୍ୟ ପୂର୍ବରୁ 2-3 ଦିନ ତଳ ପୂର୍ବରୁ ବାପ ପୁଅ ମଝିରେ ଜୋରଦାର ଲାଗିଥିଲେ, ମାଡ଼ଗୋଳ ଲାଗିଥିଲେ। ହଁ, ଲାଗୁଛନ୍ତି। ଯେହେତୁ ଆଜି ଲାଗିଲେ ଯେତେବେଳେ, ମୁଁ ସେଠୁ ସାଙ୍ଗେ ସାଙ୍ଗେ ଗଲି। ମୋ ସ୍ତ୍ରୀ ଯାଇଛି କକାଙ୍କ ଘରକୁ। ତାଙ୍କ ଘର ସହିତ ଆମ କକା ଘର ସହିତ 8 ଜଣ ଲାଗିଛି ପାଖାପାଖି। ମଝିରେ ଖାଲି ଗୋଟେ ପଥର ବାଡ଼ ରହିଛି। ପଥର ବାଡ଼ ଡେଇଁକି ଆଜ୍ଞା ସେ ଆସିକି ମୋ ଝିଅକୁ ପଶିକି ଆଟାକ୍ କଲା। ମୋ ଝିଅକୁ ଆଟାକ୍ କଲା, ଝିଅ ଥିଲା କକାଙ୍କ ଘର ଭିତରେ। ମୋ ସ୍ତ୍ରୀ ଯେତେବେଳେ ବାହାରିକି ଆସି ଦେଖିଲା, ସେ ରକ୍ତ ମୁଖା ପୁରା ରକ୍ତ ହେଇଯାଇଛି, ମୁଣ୍ଡ ଫୁଣ୍ଡ ରକ୍ତାକ୍ତ, ପୁରା ଭୟାନକ ଅବସ୍ଥାରେ ଆସିଛି।
ସେ ଗୋଟେ କଟୁରି ଧରିଥିଲା, କଟୁରି ତଡ଼ିଲା। ତା ପୁଅକୁ ମଧ୍ୟ ସେ ଘର ଭିତରେ ତାକୁ ବାଡ଼େଇଥିଲା, ଗୋଟେ ଶିଶୁ ବାଡ଼ି ବାଡ଼େଇଥିଲା, ଶିଶୁ ମୋଟା ପାହାର ଗୋଟେ ଧରିକି ବାଡ଼େଇଥିଲା, 4-6 ପାହାର ବାଡ଼େଇଛି। କାହିଁକି ସେ ପୁଅକୁ ସେ ଜମା ଭଲ ପାଏନି। ପୁଅ ଆସି ମୋ ଘରେ 4-5 ମାସ ହେଲା ରହିଛି, 4 ମାସ 5 ମାସ ହେଲା ମୋ ଘରେ ସେ ରହିଛି। ଯେତେବେଳେ ସେ ମୋ ପାଖରେ ରହିଛି, ତା ସେ ରାଗ ରହିଛି। ହଁ, ସେ ରାଗରେ ତୁ କାହିଁକି ମୋ ଘରେ ରଖିଛୁ? ସେ ଏରିଆରେ ତ ମୋ ସ୍ତ୍ରୀକୁ ହାଣିଛି ଏବଂ ମୋ ଝିଅକୁ ହାଣିଛି। ହଁ, ଥାନାରେ ଆମେ ଅଭିଯୋଗ କରିଛୁ, ଆସାମୀ ଧରା ପଡ଼ିଛି। ଏବେ ଯାଏଁ ତାକୁ ଉଚିତ ନ୍ୟାୟ, ମୋତେ ଉଚିତ ନ୍ୟାୟ ମିଳୁ ଏବଂ ତାକୁ ଦଣ୍ଡ ଉଚିତ ଦଣ୍ଡ ମିଳୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।